ମର୍ଣ୍ଣିଂ ଫ୍ରେଣ୍ଡ, ରୋଜିର ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ଆଜି ସଣ୍ଡେ, ଏବେ ସକାଳ 9ଟା 9ଟା 5 ହେଇଛି। ତ ଆଜି ଛୁଟି ସଣ୍ଡେ। ତ ରୋହନ ଏବେ ଉଠିଲା, ଏଇଠି ଫୋନ୍ ଦେଖୁଛି ଉଠିକି। ରୋହନ, ବୋଲୋ, ହାଏ ବୋଲୋ, ଗୁଡ୍ ମର୍ଣ୍ଣିଂ ବୋଲୋ। ଆଚ୍ଛା, ହାଏ ବୋଲୋ, ହାଏ, ଗୁଡ୍ ମର୍ଣ୍ଣିଂ, good morning.
Good morning.
ହଁ, ସେ ବ୍ରସ୍ କରିନି। ଚାଲ ବ୍ରସ୍ କରିବ, ଚାଲ। ରୋହନ ବ୍ରସ୍ କରିନି, କରିବ। ମୁଁ ଟିକେ ବେଡ଼୍ଟା ଟିକେ ସଜାଡ଼ି ଦିଏ। ସେ ଏବେ ଉଠିଲା। ଏମିତି ହେଇଛି ବେଡ଼୍ର ଅବସ୍ଥା। ମୁଁ ଟିକେ ଭଙ୍ଗା ଭଙ୍ଗି କରିଦେଇ ତାକୁ ବ୍ରସ୍ କରିବାକୁ ନେବି। ଆଜି ତା ବାପା ସକାଳୁ ଟିକେ ଜଲ୍ଦି ପଳେଇଛନ୍ତି ଅଫିସ୍, ରୋହନ ବାବା। ତ ଆଜି ରନ୍ଧିବି ଉପରେ ଦେଖିବି କ'ଣ ମଗେଇବି। ଆପଣମାନଙ୍କ ସହିତ ସେୟାର କରିବି। ତ ଟିକେ ଝାଡ଼ି ଦେଇ ଏଗୁଡ଼ା ସବୁ। ତ ମୁଁ ଝାଡ଼ି ଦେଇଛି। ଏବେ ରୋହନକୁ ଦାନ୍ତ ଘଷିବି, ବ୍ରସ୍ କରେଇବି। ଘର ମୁଁ ଝାଡ଼ୁ ମାରି ଦେଇଥିଲି ସକାଳେ। ରୋହନ ଏବେ ବ୍ରସ୍ କରିବ। ଆସ ବାବା, ବ୍ରସ୍ କରିବ। ଆଜି ନାସ୍ତାରେ କ'ଣ କରିବ ବେଟା? ଆଜି ବ୍ରେକଫାଷ୍ଟରେ କ'ଣ ଖାଇବ? ପିଠା ଖାଇବ ନା ଚୁଡ଼ା ଖାଇବ ନା ଉପମା ଖାଇବ? ପିଠା, ହଁ, ଆମର ତ ପ୍ରିୟ, ପୁରା ଫେଭରେଟ୍। ଆଚ୍ଛା। ଆସ, ବ୍ରସ୍ କରିବ, ଆସ ଆସ। ରୋହନ ଆଜି ପିଠା ଖାଇବ। ଆଜି ଚକୁଳି ପିଠା ଆଉ ଚଟଣି ତା ପାଇଁ। ତ ତାର ସଣ୍ଡେରେ ନିହାତି ଦରକାର, ଛୁଟିରେ ସେ ନିହାତି ଟିକେ ଘରେ ରହିଲେ ପିଠା ଟିକେ ଖାଏ। ଏମିତି ତ ସବୁବେଳେ ସକାଳେ ଚୁଡ଼ା ଖାଇ ଦେଇକି ଯାଏ ହେରି। ତ ଆଜି ଯେହେତୁ ସଣ୍ଡେ ଅଛି, ମୁଁ କାଲି ବାଟିକି ରଖିଥିଲି ଆଣକୁ, ତ ଏବେ ସେ ଖାଇବ। ଯାଉଛି ତାକୁ ବ୍ରସ୍ କରେଇଦେବି। ଏଠି ମୁଁ ତାୱା ବସେଇ ଦେଇଛି ପିଠା କରିବା ପାଇଁ। ଏପଟେ ମୁଁ ଚାହା ବସେଇବି। ଏପଟେ ମୁଁ ଚାହା ବସେଇଛି ମୋର। ଏପଟେ ପିଠା କରିବି ରୋହନ ପାଇଁ। ରୋହନ ବ୍ରସ୍ କରିକି ଆସିଲାଣି ହେରି। ତ ତାୱା ମୋ ତାତିଗଲାଣି। ତାୱାଟା ପକେଇବି। ଟିକେ ତେଲ ସାଇଡ଼୍। ଗୋଟେ ପିଠା ହେଇଯାଇଛି, ଆଉ ଗୋଟେ କରୁଛି। ରୋହନ ଟିକେ ପତଳା ପତଳା ଖାଇବାକୁ ଭଲ ପାଏ, ତ ତା ପାଇଁ ଟିକେ ପତଳା କରୁଛି। ସେ ଟିକେ ଦୋସା ଟାଇପ୍ର ଭଲ ପାଏ ଖାଇବାକୁ। ଟିକେ ବଡ଼ ବଡ଼ ହେଇଥିବ, ଟିକେ ପତଳା ହେଇଥିବ, ସେ ଭଲ ପାଏ ଖାଇବାକୁ। ଆଉ ଟିକେ ତେଲ ଅଧିକ ତାକୁ ଟିକେ ପସନ୍ଦ। ଟିକେ ପତଳା ହେଇଥିବ, ଟିକେ ବଡ଼ ହେଇଥିବ, ଟିକେ ତେଲ।
ଏମିତି ଖାଏ ରୋହନ। ହେଇଗଲାଣି, ଏପଟେ ଉଲଟେଇ ଦେଉଛି। ଏପଟେ ମୋ ଚାହାଟା ବି ହେଇଗଲାଣି, ଦେଖନ୍ତୁ ଫୁଟୁଛି ଚାହାଟା। ଚାହାଟା ଫୁଟୁଛି, ହେଇଗଲାଣି। ମୁଁ ଚାହାଟା ବନ୍ଦ କରିଦେଉଛି। ପିଠାଟା ହେଇଗଲେ ଆମେ ବ୍ରେକଫାଷ୍ଟ କରିବୁ ରୋହନର ମୋର। ଏଇଟା ବି ହେଇଗଲାଣି, ଏବେ କରିଦେଉଛି। ଆଉ ଗୋଟେ ବନେଇ ଦେଉଛି। ସେ ବିଲକୁଲ ମୋଟା କଲେ ଜମା ଖାଇବନି ରୋହନ, ତାର ପତଳା ଆଉ ଟିକେ ତେଲ ଟିକେ ଅଧିକା। ଏଇଟା ବି ହେଇଯାଇଛି, କାଢ଼ି ଦେଉଛି। ଆଉ ଗୋଟେ ପିଠା ମୁଁ ମୋ ପାଇଁ କରୁଛି। ଏଠି ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି, ପକାଇଦେବି। ତାପରେ ଟିକେ ଟିକେ ଏମିତି ଦେଇଦେବ, ପିଆଜର ଆଉ ବାହାରକୁ ଆସିବନି, ଖସିଯିବନି। ହେଇଯାଇଛି। ଏଇ ପିଠା ମଧ୍ୟ ହେଇଯାଇଛି, ମୁଁ ଆକୁ କାଢ଼ି ଦେଉଛି, ଗ୍ୟାସକୁ ବନ୍ଦ କରିଦେଉଛି। ପିଆଜ ଖସି ରୋହନର ପିଠା ଆଉ ଚଟଣି ରେଡ଼ି ହେଇଛି। ମୁଁ ଚଟଣିଟାକୁ ସକାଳେ ବାଟିକି ରଖିଥିଲି। ତ ଏବେ ରୋହନ ଖାଇବା ବ୍ରେକଫାଷ୍ଟ ଯିବା। ଆସ ଆସ, ତୁମ ବ୍ରେକଫାଷ୍ଟ ରେଡ଼ି, ଖାଇବା ଆସ ବେଟା। ଦେଖ କ'ଣ ଆସିଛି, ଦେଖ ତମର ତମ ଫେଭରେଟ୍ ପିଠା ଚଟଣି। ଆସ ଆସ, ନିଅ ନିଅ ନିଅ, ଆଙ୍କର ଆଙ୍କର। Good boy. ତୁମେ ଖାଉଥାଅ, ମୁଁ ଟିକେ ଚାହାଟା ଛାଣିକି ଆଣିରି। ତ ମୁଁ ଟିକେ ଟିଟା ମୋର ନେଇ ଆସୁଛି। ଟିଟା ଟିକେ ଛାଣି ଦେଉଛି। ଏଠି ମୋର ଟି ରେଡ଼ି। ମୁଁ ଏବେ ଯାଉଛି ନାସ୍ତା କରିବି। ତ ମୋର ଟି ଆଉ ନାସ୍ତା ରେଡ଼ି ହେଇଛି, ପିଠା। ତ ଏବେ ଆମେ ଏନ୍ଜୟ କରୁଛୁ ଆମ ବ୍ରେକଫାଷ୍ଟକୁ। ତ ଆପଣମାନେ କ'ଣ ବ୍ରେକଫାଷ୍ଟ କରିଛନ୍ତି, ମୋତେ ଭିଡ଼ିଓ ପୋଷ୍ଟ କରି କୁହନ୍ତୁ। ତ ଆଜିର ଲଞ୍ଚଟା ରେଡ଼ି କରିନି। ଆମେ ବ୍ରେକଫାଷ୍ଟ ପରେ ମୁଁ ସବୁ ରୋଷେଇ କରିବି। ଭାତ ଦେଖୁଛି, ନନଭେଜ୍ ଉପରେ ଆଜି କ'ଣ କରିବି। ତ ଏବେ ଆମେ ବ୍ରେକଫାଷ୍ଟକୁ ଏନ୍ଜୟ କରୁଛି। ଏବେ ରହୁଛି, ଦେଖାହେବ ଲଞ୍ଚ ଟାଇମ୍ରେ। ହାଇ ଫ୍ରେଣ୍ଡ, ବ୍ରେକଫାଷ୍ଟ ପରେ ମୋର ସବୁ କାମ ସାରିକି ମୁଁ ଏବେ ଲଞ୍ଚ ବନେଇବାକୁ ଯାଉଛି। ରୋହନ ଫ୍ରେଶ୍ ହେଇନି, ଗାଧେଇନି, ସେ ଖେଳୁଛି। ତ ହେଇଗଲାଣି, 12:30 ହେଇଗଲାଣି। ତ ମୁଁ ଏବେ ଲଞ୍ଚ ବନେଇବି। ଲଞ୍ଚରେ ଆଜି ରୋହନ ବାବା ନାହାନ୍ତି, ମୁଁ ଏକୁଟିଆ ଲଞ୍ଚ କରିବି। ତ ମୁଁ ଭାତ ଡାଲି କରିଦେଇଛି ରୋହନର ମୋର। ଆଉ ଏଠି ମୁଁ ଟିକେ ଆଜି ଅଣ୍ଡାରେ ଚିଲି ଟାଇପ୍ର ବନେଇବି। ଏଇଟା ମୁଁ ହିଁ ଏକୁଟିଆ ଖାଇବି। ତ ଆଜି ବନେଇବି ଏଗ୍ ଚିଲି। ଦେଖନ୍ତୁ, ତମେ ଫ୍ରେଶ୍ ହବନି ବେଟା। କଡ଼େଇଟା ମୁଁ ତାତି ଦେଇଥିଲି, ଗରମ ହେଇଯାଇଥିଲା, ମୁଁ ତେଲ ପକେଇଲି। ଆଜି ଟିକେ ଏଗ୍ ଚିଲି ଟାଇପ୍ର ଟିକେ କରିବି। ଡାଲି କରିଛି, ରୋହନ ଅଣ୍ଡା ଆମଲେଟ୍ ଆଉ ଡାଲି ଭାତ ଖାଇବ। ତ ଅଣ୍ଡାକୁ ଟିକେ ଏମିତି ହୋଲ୍ କରିଦେବା ସ୍ପୁନରେ, କାହିଁକିନା ଅଣ୍ଡାଟା ଯେଉଁ ତେଲରେ ପଡ଼ିଲେ ଯେଉଁ ଛିଟକାଟା ମାରେ, ଆଉ ମାରିବନି। ହୋଲ୍ ଏମିତି ହୋଲ୍ ଟିକେ କରିଦେବେ ଅଣ୍ଡାକୁ ଚାରିପଟ। ତ ଏବେ ମୁଁ ଭାଜୁଛି। ଅଣ୍ଡାଟାକୁ ମୁଁ ଭାଜି ସାରିଲିଣି, ଭଲସେ କାଢ଼ି ଦେଉଛି। ଆଳୁ ଆଳୁ ହାଲକା ଭାଜି ହେଇଗଲାଣି, କାଢ଼ି ଦେଉଛି। ମୁଁ ସେଇ ତେଲରେ କିଛି ଜିରା ପକାଉଛି। କଟା ପିଆଜ, କଞ୍ଚା ଲଙ୍କା ଭଲସେ ଭାଜିଦେବା। ହାଲକା ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ଏଠି ଅଦା, ରସୁଣ, ପିଆଜକୁ ପେଷ୍ଟ କରିକି ରଖିଥିଲି। ଗୋଟେ ଚାମଚ ଅଧା ଦେଇଦେଉଛି, ଗୋଟେ ଚାମଚ ଆଉ ଅଧା। ହାଲକାରେ ବନାଉଛି ମୁଁ କେବଳ ଖାଇବା ପାଇଁ। ଆଜି ଲଞ୍ଚ ମୁଁ ଏକୁଟିଆ କରିବି। ରୋହନ ବାବା ତ ଅଫିସ୍ ପଳେଇଛନ୍ତି। ଆଉ ରୋହନ ବି କରିବ ତାର ଅଣ୍ଡା ଆମଲେଟ୍, ଡାଲି, ଭାତ। ତ ଭଲ ଭାବରେ ଆକୁ କଷିବ। ତ ମସଲା ହାଲକା କଷି ହେଲାଣି। ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଏଠି ଛୋଟ ଚାମଚ ଟମାଟୋ କେଚପ୍ ଦେଉଛି। ହାଲକା ପାଣି ଦେବ। ହାଲକା ପାଣି ଦେଇକି ଆକୁ ଟିକେ କଷିବ। ହାଲକା ଗରମ ମସଲା ଦେବ।
ମସଲାରୁ ତେଲ ଆମର ପୁରା ଛାଡ଼ିଗଲାଣି। ତ ତାକୁ ହାଲକା ଟିକେ ପାଣି ଦେଇକି ତାକୁ ଆମେ ଫୁଟେଇବା। ମୁଁ ଏତିକି ପାଣି ଦେବି, ମୋର ଏତିକି ଗ୍ରେଭି ହେଲେ ହେଇଯିବ। ମୁଁ ଡାଲି କରିଛି, ଏତିକି ଗ୍ରେଭି ହେଲେ ହେଇଯିବ। ଆପଣ ଚାହିଁଲେ ବି ଏମିତି ରଖିପାରିବେ କି ଆପଣଙ୍କ ହିସାବରେ ପାଣି ଦେଇପାରିବେ, କମ୍ ବେଶୀ କରିପାରିବେ। ତ ହାଲକା ତାକୁ ଟିକେ ଫୁଟିବାକୁ ଦେବା। ତ ତରକାରୀ ଫୁଟି ଆସିଲାଣି। ମୁଁ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି ପକାଇଦେବି, ଆଳୁକୁ ବି ପକାଇଦେବି। ତାକୁ ଟିକେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ମୋର ଏତିକି ଗ୍ରେଭି ହେଲେ ହେଇଯିବ, ମୁଁ ଆଉ ବେଶୀ ପାଣି ଦେବିନି। ତରକାରୀଟା ମୋର ହେଇଗଲାଣି, ମୁଁ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ଏତିକି ଗ୍ରେଭି ମୁଁ ରଖିଛି। ତ ମୋର ରେଡ଼ି ହେଇଗଲାଣି। ମୁଁ ଏବେ ରୋହନକୁ ଯାଉଛି ଲଞ୍ଚ କରେଇବି, ସେ ଖାଇବ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି ମୋର ଏଗ୍ ଚିଲିଟା। ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣ ରୁଟି, ପରଟା, ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ତ ଏବେ ରୋହନକୁ ମୁଁ ଯାଉଛି ଖୁଆଇବି। ରୋହନର ଲଞ୍ଚ ଥାଳି ରେଡ଼ି, ଭାତ, ଡାଲି, ଅଣ୍ଡା ଆମଲେଟ୍। ଆସ ବାବା, ଆସ। ରୋହନକୁ ଏବେ ଖୁଆଇବି। ତ ରୋହନ ଖାଇସାରିଲା ପରେ ମୁଁ ଖାଇବି, ଲଞ୍ଚ କରିବି। ତ ଏବେ ବାଜିଛି 1 ହେଲାଣି, 1 ବାଜିଗଲାଣି। ଆସ, ଆ ଖାଇବା, ଆସ ବେଟା। ରୋହନ ଆସିଲା, ସେଠି ଖେଳୁଛି। ବସ, ଆସ, ଖାଇବା ଆସ। ତ ମୁଁ ଏବେ ରଖୁଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତାକୁ ଖୁଆଇ ସାରିଲା ପରେ ମୁଁ ମଧ୍ୟ ଲଞ୍ଚ କରିବି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚୟ କମେଣ୍ଟ, ସେୟାର ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ବାଏ ବାଏ।